ସଜେଇ ହେଉଛି ବାରବାଟୀ ଷ୍ଟାଡିୟମ। ଜୁନ୍ 12ରେ ବାରବାଟୀରେ ହେବ ଭାରତ ଦକ୍ଷିଣ ଆଫ୍ରିକା ଟି20 ମ୍ୟାଚ୍। ଏଥିପାଇଁ କାଲିଠାରୁ ଅନଲାଇନରେ ଆରମ୍ଭ ହେବ ଟିକେଟ୍ ବିକ୍ରି। ପେଟିଏମ୍ ଇନସାଇଡର ଆପ୍, ପେଟିଏମ୍ ଆପ୍ରେ ଅନଲାଇନ୍ ଟିକେଟ୍ ବୁକିଂ କରିପାରିବେ ଦର୍ଶକ। ଜୁନ୍ 1 ପୂର୍ବାହ୍ନ 11ଟାରୁ ବା ଆସନ୍ତାକାଲି ସକାଳ 11ରୁ ଅନଲାଇନରେ 5000 ଟିକେଟ୍ ବିକ୍ରି କରାଯିବ। ପରିଚୟପତ୍ର ଦେଇ ଜଣେ ବ୍ୟକ୍ତି ସର୍ବାଧିକ ଦୁଇଟି ଟିକେଟ୍ ବୁକ୍ କରିପାରିବେ। ଜୁନ୍ 12ରେ ବାରବାଟୀରେ ହେବ ଭାରତ ଦକ୍ଷିଣ ଆଫ୍ରିକା ଟି20। କାଲିଠାରୁ ଅନଲାଇନରେ ଟିକେଟ୍ ବିକ୍ରି ଆରମ୍ଭ ହେଉଛି। ପେଟିଏମ୍ ଇନସାଇଡର ଆପ୍, ପେଟିଏମ୍ ଆପ୍ ଏବଂ www.insider.in ଏହି ୱେବସାଇଟ୍ରେ ଆପଣ ଟିକେଟ୍ କିଣିପାରିବେ। ଆସନ୍ତାକାଲି ସକାଳ 11ଟାରୁ ଟିକେଟ୍ ବିକ୍ରି ହେବ। ଅନଲାଇନରେ 5000 ଟିକେଟ୍ ବିକ୍ରି କରାଯିବ। କେବଳ ଗ୍ୟାଲେରୀ ନମ୍ବର 2, 4, 7, ସ୍ପେଶାଲ ଏନକ୍ଲୋଜର, ଏସି ବକ୍ସ ପାଇଁ ଟିକେଟ୍ ଉପଲବ୍ଧ ହେବ। ପରିଚୟପତ୍ର ଦେଇ ଜଣେ ବ୍ୟକ୍ତି ଦୁଇଟି ଟିକେଟ୍ ବୁକ୍ କରିପାରିବେ। ଜୁନ୍ 9 ଆଉ 10ରେ କାଉଣ୍ଟରରେ ମିଳିବ ଟିକେଟ୍। ବାରବାଟୀରେ ଦର୍ଶକ କ୍ଷମତା 44,000ରୁ ଅଧିକ ରହିଛି। ଆଉ ମ୍ୟାଚ୍ ପାଇଁ ଏବେ ନବବଧୂ ପରି ସଜେଇ ହେଲାଣି ବାରବାଟୀ ଷ୍ଟାଡିୟମ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, କେମିତି ସଜେଇ ହେଉଛି ବାରବାଟୀ ଷ୍ଟାଡିୟମ? କାଲିଠାରୁ ଅନଲାଇନ୍ ଟିକେଟ୍ ପାଇଁ କ'ଣ ବ୍ୟବସ୍ଥା କରାଯାଉଛି? ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗତ ସନ୍ଧ୍ୟାରେ ମଧ୍ୟ ଫ୍ଲଡ୍ ଲାଇଟ୍ର ଟେଷ୍ଟ କରାଯାଇଛି ଯେ ରାତିରେ ଯେଉଁ ମ୍ୟାଚ୍ ଖେଳାଯିବ ସେଥିପାଇଁ ଲାଇଟ୍ ସବୁ ଠିକ୍ଠାକ୍ କାମ କରୁଛି କି ନାହିଁ। କେତେ ପ୍ରସ୍ତୁତ ହେଉଛି ବାରବାଟୀ ଷ୍ଟାଡିୟମ ମ୍ୟାଚ୍ ପାଇଁ?
ମ୍ୟାଚ୍ ପାଇଁ ବାରବାଟୀ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ସଂଗ୍ରାମ। ଏକଥା କହିବି କି ଦର୍ଶକ ଏବଂ କ୍ରୀଡ଼ାପ୍ରେମୀ ଯେତିକି ଉତ୍ସାହିତ ଅଛନ୍ତି ଗୋଟିଏ ମ୍ୟାଚ୍ ଦେଖିବା ପାଇଁ, ବାରବାଟୀ ମଧ୍ୟ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛି। ଭାରତ ଏବଂ ଦକ୍ଷିଣ ଆଫ୍ରିକାକୁ ଯେଉଁ ଦ୍ୱିତୀୟ ଟି20 ମ୍ୟାଚ୍ ରହିଛି, ସେଥିରେ ଉଭୟ ଦଳକୁ ସ୍ୱାଗତ କରିବା ପାଇଁ। ଆପଣ କହୁଛନ୍ତି ପ୍ରସ୍ତୁତି କିଭଳି ଚାଲିଛି, ଆପଣ ଦେଖନ୍ତୁ ଯେଉଁ ଗ୍ରାସ୍ କଟିଂ ରହିଛି, ସେ ଗ୍ରାସ୍ କଟିଂ ବର୍ତ୍ତମାନ ସମୟରେ ଜାରି ରହିଛି ଏବଂ ପିଚ୍ ପାଖକୁ ବର୍ତ୍ତମାନ କାହାରିକୁ ଛଡ଼ାଯାଉନାହିଁ। ଏବଂ ପୁରା ବାରବାଟୀର ଦୃଶ୍ୟ ଆପଣ ଏଇଠାରୁ ହିଁ ଦେଖିପାରୁଛନ୍ତି। ଗ୍ୟାଲେରୀ କୁହନ୍ତୁ କିମ୍ବା ଭିଆଇପି ବକ୍ସ କୁହନ୍ତୁ, ସବୁ ପ୍ରସ୍ତୁତି ପ୍ରାୟ ଏକଦମ ଚୂଡ଼ାନ୍ତ ପର୍ଯ୍ୟାୟରେ। ଏବଂ ଯେଉଁ କଥା କୁହାଯାଉଥିଲା କି ଆସନ୍ତାକାଲିଠାରୁ ଅନଲାଇନରେ ଟିକେଟ୍ ବୁକିଂ ଆରମ୍ଭ, ତେବେ ଯେଉଁମାନେ ଅନଲାଇନରେ ଟିକେଟ୍ ବୁକ୍ କରିବାକୁ ଚାହୁଁଛନ୍ତି, ଦିନ 11ଟା ପରଠାରୁ, ଅର୍ଥାତ୍ ଦିନ 11ଟାରୁ ଅନଲାଇନରେ ଟିକେଟ୍ ବୁକିଂ ଆପଣ କରିପାରିବେ। ଏବଂ ପରବର୍ତ୍ତୀ ସମୟରେ 8 ତାରିଖ ଦିନ ଯେଉଁ ରିଡେମ୍ସନ୍ କାଉଣ୍ଟର ରହିବ, ସେ ରିଡେମ୍ସନ୍ କାଉଣ୍ଟରରେ ଆପଣ ନିଜର ଯେଉଁ ବୁକିଂ ରିସିପ୍ଟ ଦେଖେଇକି ଆପଣ ନେଇପାରିବେ, ଫିଜିକାଲ ଟିକଟ ନେଇପାରିବେ। ତେବେ ଅନଲାଇନରେ ମାତ୍ର 5000 ଟିକଟ ବିକ୍ରୟ ପାଇଁ ହିଁ ଉପଲବ୍ଧ ରହିଛି ଏବଂ ଯାହା ଆଉ ବଳକା ରହିଲା ତାହା ଅଫଲାଇନରେ ବିକ୍ରି କରାଯିବ 8 ତାରିଖଠୁ। ଏବଂ ଆପଣ ଦେଖିପାରୁଛନ୍ତି ବାରବାଟୀର ପ୍ରସ୍ତୁତି କଥା ମୋତେ ଆପଣ ପଚାରୁଥିଲେ ଏବଂ ବାରବାଟୀର ଚିତ୍ର ମଧ୍ୟ ଦେଖୁଛନ୍ତି। ତେଣୁ ବାରବାଟୀର ଦୃଶ୍ୟ ଦେଖିଲା ପରେ କେଉଁଠି ନା କେଉଁଠି କୁହାଯାଉଛି କି ବାରବାଟୀ ରେ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଦୁଇ ଦେଶକୁ ସ୍ୱାଗତ କରିବା ପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଏବଂ ବ୍ୟାଟ୍ସମ୍ୟାନ୍ ଯେତେବେଳେ ବ୍ୟାଟିଂ କରନ୍ତି, ଗୋଟିଏ ସାଇଡ୍ ସ୍କ୍ରିନ୍ ରହେ, ସେ ସାଇଡ୍ ସ୍କ୍ରିନ୍କୁ ବର୍ତ୍ତମାନ ମଧ୍ୟ ଟେଷ୍ଟ କରାଯାଉଛି। ଇଏ ହେଉଛି ସେ ସାଇଡ୍ ସ୍କ୍ରିନ୍। ଯେତେବେଳେ ବ୍ୟାଟ୍ସମ୍ୟାନ୍ ବ୍ୟାଟିଂ କରିବ, ତା ସାମ୍ନାରେ ଏ ସାଇଡ୍ ସ୍କ୍ରିନ୍ ରହିବ। ଏବଂ ଯେଉଁ କଥା କୁହାଯାଉଥିଲା କି ବାରବାଟୀର ଫ୍ଲଡ୍ ଲାଇଟ୍, ବାରବାଟୀର ଫ୍ଲଡ୍ ଲାଇଟ୍ ମଧ୍ୟ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇଛି। ଏବଂ ଇଏ ଦେଖୁଛନ୍ତି ଆପଣ ଭିଆଇପି ବକ୍ସ ରହିଛି, ଯେଉଁ ପ୍ଲେୟାର୍ସମାନଙ୍କ ପାଇଁ ଯେଉଁ ନୂଆ ପ୍ରକାର ଡ୍ରେସିଂ ରୁମ୍ କରାଯାଉଛି, ସେ ଡ୍ରେସିଂ ରୁମ୍ରେ ସେମାନଙ୍କ ପାଇଁ ଅତ୍ୟାଧୁନିକ ସୁବିଧା ସୁଯୋଗ ରହିବ। ଏବଂ ଆପଣ ଯେଉଁ ଯେଉଁ ଜାଗା ଦେଖୁଛନ୍ତି, ସିଧାସଳଖ ଦେଖିବାକୁ ଚାହିଁବି ଯେଉଁ କଥାଟି ଆପଣ ମଧ୍ୟ ଆଉ ବୋଧେ ଆଉ କିଛି ସମୟ ପରେ ପଚାରି ପାରନ୍ତି କି ବାରବାଟୀରେ ଗୋଟିଏ ପୁରୁଣା କଥା ରହିଛି କି ବୋତଲ ଫିଙ୍ଗା ଘଟଣା ମଧ୍ୟ ହୋଇଥିଲା, ତେଣୁ ତାକୁ ନଜର ରଖାଯାଇ କ'ଣ ସୁରକ୍ଷା ବ୍ୟବସ୍ଥା କରାଯାଉଛି। ମୁଁ ଆପଣଙ୍କୁ ସେଇ ଚିତ୍ର ଦେଖାଉଛି। ଇଏ ହେଉଛି ଗ୍ୟାଲେରୀ ଏବଂ ଗ୍ୟାଲେରୀ ସାମ୍ନାରେ ଆପଣଙ୍କ ନେଟ୍ ଲାଗିଛି, ଅର୍ଥାତ୍ ଜାଲି ଲାଗିଛି, ଅର୍ଥାତ୍ ଦର୍ଶକମାନେ ସେଠି ବସିପାରିବେ, ହେଲେ କୌଣସି ପ୍ରକାର ମଧ୍ୟ ପଡ଼ିଆ ମଧ୍ୟକୁ କୌଣସି ଜିନିଷ ସେମାନେ ଫୋପାଡ଼ି ପାରିବେ ନାହିଁ। ଏବଂ ପ୍ରତି ଗ୍ୟାଲେରୀ ଆପଣ ଦେଖୁଛନ୍ତି କିଛି ନମ୍ବର ଲେଖାଯାଇଛି। ଆପଣ ଯେଉଁ ଗ୍ୟାଲେରୀ ଟିକଟ କିଣିବେ, ସେଥିରେ ସେଇ ନିର୍ଦ୍ଦିଷ୍ଟ ନମ୍ବର ଉପଲବ୍ଧ ଥିବ। ତେଣୁ ଆପଣଙ୍କ ଟିକେଟ୍ ଜାଲିଆତି ହେବାର କୌଣସି ପ୍ରକାର ସୁଯୋଗ ନାହିଁ। ଗୋଟିଏ ମ୍ୟାଚ୍ ଯେତେବେଳେ ଏତେ ବର୍ଷ ପରେ ଆୟୋଜନ ହେଉଛି, ଶୃଙ୍ଖଳିତ ଭାବେ ଆୟୋଜନ ହେବା ଦରକାର। ଏବଂ କୌଣସି ଠାରେ ମଧ୍ୟ ଯଦି କ୍ରୀଡ଼ାପ୍ରେମୀ ଲମ୍ବା ସମୟ ଧରି ଲାଇନ୍ରେ ଛିଡ଼ା ହୋଇ ଟିକଟଟି କିଣିଛି, ସେ କିଭଳି ନିରାଶ ନ ହେବ କିମ୍ବା ଅସୁବିଧାର ସମ୍ମୁଖୀନ ନ ହେବ, ସେ ନେଇ ମଧ୍ୟ ସବୁ ପ୍ରକାର ବନ୍ଦୋବସ୍ତ ଗ୍ରହଣ କରାଯାଇଛି। ତେଣୁ ଗ୍ୟାଲେରୀ ସାମ୍ନାରେ ତାରଜାଲି ଏଥିପାଇଁ ରଖାଯାଉଛି କି ଯେହେତୁ ପୂର୍ବରୁ ଗୋଟିଏ ଘଟଣା ଘଟିଥିଲା, ବୋତଲ ଫିଙ୍ଗା ଘଟଣା, ତେଣୁ ତାକୁ ନଜର ରଖି କୌଣସି ପ୍ରକାର କିଭଳି ବିଶୃଙ୍ଖଳା ନ ହେବ ସେ ନେଇ ତାରଜାଲି ମଧ୍ୟ ରଖାଯାଇଛି। ଏବଂ ଆପଣ ସାମ୍ନାରେ ଦେଖୁଛନ୍ତି କ୍ଲବ୍ ହାଉସ୍ ମଧ୍ୟ ରହିଛି, ସେଠି ମଧ୍ୟ ଦର୍ଶକମାନେ ବସିବାର ବ୍ୟବସ୍ଥା ରହିଛି। ଏବଂ ଏଇ ପୁରା ଚିତ୍ର ଯେଉଁ ଆପଣ ଦେଖୁଛନ୍ତି ବାରବାଟୀର ଟୋଟାଲ୍ 360 ଡିଗ୍ରୀ ଆଙ୍ଗେଲ ମୁଁ ଆପଣଙ୍କୁ ଦେଖାଉଛି। ସବୁ ଜାଗାରେ ଯେତେବେଳେ ଦର୍ଶକ ଖଚାଖଚ ଭର୍ତ୍ତି ହେବେ, ନିହାତି ରୂପେ ସନ୍ଧ୍ୟା ସମୟରେ ବାରବାଟୀରେ ଗୋଟିଏ ଅପୂର୍ବ ପରିବେଶ ସୃଷ୍ଟି ହେବ ଦର୍ଶକଙ୍କ ଭିତରେ ମ୍ୟାଚ୍। ଏବଂ ସବୁବେଳେ ଦେଖାଯାଇଛି କି ବାରବାଟୀରେ ଯେଉଁ ଦଳ ବି ଖେଳିବାକୁ ଆସିଛି, ଉଭୟ ଦଳକୁ କ୍ରୀଡ଼ାପ୍ରେମୀମାନେ ବେଶ ସ୍ୱାଗତ କରନ୍ତି।
ତେଣୁ ଖଚାଖଚ ଦର୍ଶକଙ୍କ ଭିତରେ ଗୋଟିଏ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଦେଖିବାର ସୁଯୋଗ ପାଇବେ ସାଧାରଣ ଲୋକ। ତେଣୁ ଆଶା କରାଯାଉଛି କି କାଲି ଯେହେତୁ ଦିନ 11ଟା ପରଠୁ ଅନଲାଇନରେ ଟିକେଟ୍ ବିକ୍ରି ଆରମ୍ଭ ହେବ, ମାତ୍ର 5000 ଟିକେଟ୍ ରହିଛି ଏବଂ କାଲି ହିଁ ଜଣାପଡ଼ିଯିବ ସେଇ 5000 ଟିକେଟ୍ ବୁକିଂ କେତେ ସମୟ ଭିତରେ ଚଳୁଛି। କାହିଁକିନା ପୂର୍ବରୁ ମଧ୍ୟ ଯେତେବେଳେ ଅନଲାଇନରେ ଟିକେଟ୍ ବିକ୍ରି କରାଯାଏ, ସେତେବେଳେ ପାଖାପାଖି ଅଧଘଣ୍ଟାରୁ 45 ମିନିଟ୍ ଭିତରେ ହିଁ ସବୁ ଟିକେଟ୍ ସରିଯାଏ। ଇଏ ଗୋଟିଏ ପ୍ରକାର ବୟାନ କରେ କି କ୍ରୀଡ଼ାପ୍ରେମୀଙ୍କ ଭିତରେ କେତେ ଉତ୍ସାହ ଅଛି ବାରବାଟୀର ଗୋଟିଏ ଟିକେଟ୍ ହାତେଇବା ପାଇଁ। ସମସ୍ତଙ୍କ ଭିତରେ ଉତ୍କଣ୍ଠା ରହିଛି। ଏଇ ଯେଉଁ ମ୍ୟାଚ୍ ହେଉଛି କିଛି ବର୍ଷ ପରେ, ଏଇ ମ୍ୟାଚ୍ର ଆମେ ଗୋଟିଏ ଅଂଶ ପାଲଟିବୁ। ତେଣୁ ଟିକଟଟି ହାତରେ ଆସିଲା ମାନେ
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଅଫଲାଇନରେ ଅଧିକରୁ ଅଧିକ ଟିକେଟ୍ ବିକ୍ରି ହୁଏ, କିନ୍ତୁ ଅନଲାଇନରେ ମାତ୍ର 5000 ଟିକେଟ୍ ବିକ୍ରି ହୁଏ। ତ କାହିଁକି? ଯେତେବେଳେ କିଛି ଅନୁବନ୍ଧିତ ସଂସ୍ଥା ପାଇଁ ଟିକେଟ୍ ବିକ୍ରିର ଅଲଗା ବ୍ୟବସ୍ଥା ରହିଛି, ଯେତେବେଳେ ଅନଲାଇନରେ ଟିକେଟ୍ ବିକ୍ରି ବ୍ୟବସ୍ଥା ହେଉଛି, ମାତ୍ର 5000 ଟିକେଟ୍ କାହିଁକି ଦିଆଯାଉଛି? କର୍ତ୍ତୃପକ୍ଷ କିଛି ଏ ସମ୍ପର୍କରେ ସ୍ପଷ୍ଟୀକରଣ ଦେଉଛନ୍ତି କି? ଅଫଲାଇନରେ ଠେଲାପେଲା ହୋଇ ଲମ୍ବା ଲାଇନ୍ ଲଗେଇ ରାତି ଅଧରୁ ଆସି ଲୋକେ ଠିଆ ହୋଇ ଟିକେଟ୍ ନେଉଛନ୍ତି, କିନ୍ତୁ ଅନଲାଇନରେ କମ୍ ଟିକେଟ୍ ଆଉ ଅଫଲାଇନରେ ଅଧିକ ଟିକେଟ୍ କାହିଁକି?
ଦେଖନ୍ତୁ, କାଲି ଗୋଟିଏ ସାମ୍ବାଦିକ ସମ୍ମିଳନୀ ହେଇଥିଲା। ପେଟିଏମ୍ର ଜଣେ ଅଧିକାରୀ ମଧ୍ୟ କହିଥିଲେ କି ଅନଲାଇନରେ ଟିକେଟ୍ ବିକ୍ରି ହେବ, ଆପଣ ଅନଲାଇନକୁ ଯାଆନ୍ତୁ, ଆପଣ ଡାଉନଲୋଡ଼ କରନ୍ତୁ ଆପ୍ଲିକେସନ୍, ତାପରେ ଆପଣ ବୁକିଂ କରିପାରିବେ। କିନ୍ତୁ ଯେଉଁ କଥା ଆପଣ କହିଲେ ଯେ ଅନଲାଇନରେ ଅଳ୍ପ କାହିଁକି, ଅଫଲାଇନରେ ବେଶୀ କାହିଁକି, ଦେଖନ୍ତୁ, କିଛି କ୍ରୀଡ଼ାପ୍ରେମୀ ଏକଥା ମଧ୍ୟ କହନ୍ତି, ଆମେ ଦୂର ଦୂରାନ୍ତର ଆସୁଛୁ, ଅନଲାଇନ୍ ଟ୍ରବୁଲ୍ କଲା, ନେଟ୍ କାମ କଲାନି, ଆମ ପାଖରେ ମେଲ୍ ଆଇଡି ନାହିଁ, ଏଭଳି କିଛି ଦର୍ଶକ ମଧ୍ୟ ଅଛନ୍ତି। ତେଣୁ ସେଥିପାଇଁ ଅଧିକରୁ ଅଧିକ ସଂଖ୍ୟକ ଟିକଟ ଯେତେବେଳେ ଅଫଲାଇନରେ ବିକ୍ରି କରିବା ପାଇଁ ବ୍ୟବସ୍ଥା କରାଯାଏ, ପ୍ରାୟ ଟିକେ ଅଧିକ ଲୋକଙ୍କୁ ସୁଯୋଗ ମିଳେ ସେମାନେ ଗୋଟିଏ ଟିକଟ ଆସି ଲମ୍ବା ଧାଡ଼ିରେ ଛିଡ଼ା ହୋଇ ନେବା ପାଇଁ। ଏକଥା ମଧ୍ୟ ସତ ସଂଗ୍ରାମ, ଏକଥା ସ୍ୱୀକାର କରିବାକୁ ପଡ଼ିବ। ପ୍ରତିବର୍ଷ ଆମେ ମ୍ୟାଚ୍ ଦେଖୁଛୁ, ଲମ୍ବା ସମୟ ପର୍ଯ୍ୟନ୍ତ ଲୋକ ଧାଡ଼ିରେ ଛିଡ଼ା ହୁଅନ୍ତି, ଖରା ମଧ୍ୟ ହେଉଛି ଯେଉଁଭଳି, ତେଣୁ ଲୋକ ରାତିରୁ ଲାଇନ୍ ଲଗାନ୍ତି ଟିକଟ ଗୋଟେ ପାଇବା ପାଇଁ, ଲୋକ ରାତିରୁ ଲାଇନ୍ ଲଗାନ୍ତି। କିନ୍ତୁ ଏକଥା ମଧ୍ୟ ଜାଣି ରଖିବା ହେବ ଯେ କଟକରେ, ଓଡ଼ିଶାରେ ଗୋଟିଏ ମାତ୍ର ଆନ୍ତର୍ଜାତୀୟ ଷ୍ଟାଡିୟମ, ସିଏ ହେଉଛି ବାରବାଟୀ ଷ୍ଟାଡିୟମ। ଏବଂ କଟକର ଜନସଂଖ୍ୟା କଥା କୁହନ୍ତୁ, ଯଦି ପୁରା ଓଡ଼ିଶାର ଜନସଂଖ୍ୟା କଥା ଆପଣ ହିସାବ କରିବେ, ତେବେ ଷ୍ଟାଡିୟମର କାପାସିଟି ଯାଏ କେଉଁଠି ନା କେଉଁଠି କିଛି କ୍ରୀଡ଼ାପ୍ରେମୀ ତ ନିରାଶ ହେବେ, କିଛି କ୍ରୀଡ଼ାପ୍ରେମୀ ତ ନିରାଶ ହେବେ। ହେଲେ କ'ଣ ବା କରିବା, ମ୍ୟାଚ୍କୁ ଦେଖିବାକୁ ସମସ୍ତଙ୍କର ଇଚ୍ଛା ଥାଏ, ହେଲେ ଟିକେଟ୍ ସୀମିତ। ତେଣୁ ତାରି ଭିତରେ ଯେଉଁମାନଙ୍କ ଭାଗ୍ୟରେ ଟିକେଟ୍ ପଡ଼ିଲା, ସେଇମାନେ ହିଁ ମ୍ୟାଚ୍ ଦେଖିପାରିବେ। ତେଣୁ ଅନେକ ସମୟରେ ଓସିଏ ସହିତ ମଧ୍ୟ ଏ ବିଷୟରେ ଆଲୋଚନା କରୁଛୁ, ଯେଉଁମାନେ ନିରାଶ ହେଉଛନ୍ତି ତାଙ୍କ ପାଇଁ କ'ଣ ବ୍ୟବସ୍ଥା। ତେଣୁ ଅନେକ ସମୟରେ ଓସିଏ ମଧ୍ୟ ବ୍ୟବସ୍ଥା କରିଛି। ଓଡ଼ିଶା କ୍ରିକେଟ ଆସୋସିଏସନ ବାଲିଯାତ୍ରା ପଡ଼ିଆ କୁହନ୍ତୁ କିମ୍ବା ଯେଉଁ ଗୋଟେ ଖାଲି ସ୍ଥାନ, ସେଠି ପ୍ରୋଜେକ୍ଟର ଲଗାଯାଏ, ଅର୍ଥାତ୍ ମ୍ୟାଚ୍ ଏଠାରେ ଲାଇଭ୍ ଚାଲୁଥିବ, ଆପଣ ପ୍ରୋଜେକ୍ଟରରେ ମଧ୍ୟ ସେଠି ଚାହିଁଲେ ଏକଜୁଟ ହେଇ ମଧ୍ୟ ଦେଖିପାରିବେ। ତା ଛଡ଼ା ଏବେ ତ ଲୋକ ଟିଭିରେ ମଧ୍ୟ ଦେଖିବାକୁ ମ୍ୟାଚ୍ ପସନ୍ଦ କରୁଛନ୍ତି। ହେଲେ ଯେହେତୁ ବାରବାଟୀ ଗୋଟେ ମ୍ୟାଚ୍ ଆସିଲେ ଇଏ ଗୋଟେ ପର୍ବ ଭଳିଆ ଲାଗେ, ଯେମିତି କଟକରେ ବାଲିଯାତ୍ରା କୁହନ୍ତୁ, ବୈଶାଖୀ ମେଳା କୁହନ୍ତୁ, ଗୋଟେ ପର୍ବ, ସେମିତି ବାରବାଟୀକୁ ମ୍ୟାଚ୍ ଚାଲି ଆସେ, ଆନ୍ତର୍ଜାତୀୟ ମ୍ୟାଚ୍ ଗୋଟେ ପର୍ବ ବୋଲି ଲୋକ ଭାବନ୍ତି ଯେ ବହୁ ଲୋକ ଯିବେ, ମ୍ୟାଚ୍ ଦେଖିବେ।
ଓକେ ସମୟ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆଉ ସଜେଇ ହେଉଛି ବାରବାଟୀ।